ନୟାଗଡ଼ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ। କନ୍ଧମାଳ ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରମେଶ ବେହେରା ହଜାର ହଜାର କର୍ମୀଙ୍କ ସହିତ ବୁଲି ପ୍ରଚାର କରିଛନ୍ତି। ଲୋକଙ୍କ ପାଖକୁ ଯାଇ ଭୋଟ ଦେବାକୁ ନିବେଦନ କରିଛନ୍ତି।
ସାରିଲାଣି ସେପଟେ ସବୁ ଦଳର ପ୍ରାର୍ଥୀ ବର୍ତ୍ତମାନ ଦଳ ଟିକେଟ ଘୋଷଣା କରିସାରିଲାଣି। ବର୍ତ୍ତମାନ ମଇଦାନରେ ସହିତ ଅଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା। ଶ୍ରୀଯୁକ୍ତ ବେହେରା, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ପ୍ରତିକ୍ରିୟାରେ ଜାଣିବା ପାଇଁ ଚାହିଁବି, ଆଜି ଆପଣ ଗଣିଆ ବ୍ଲକରେ ଆପଣଙ୍କର ନିର୍ବାଚନ ପ୍ରଚାର କରୁଥିଲେ, ପ୍ରଚାର କ୍ୟାମ୍ପେନିଂ କେମିତି ଥିଲା, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଥିଲେ?
ପ୍ରଥମ କଥା ହେଲା, ଆଜି ଗୋଟେ ସୌଭାଗ୍ୟର ବିଷୟ, ଏ ଅଞ୍ଚଳର ଗୋଟେ ସମସ୍ତ ଜନସାଧାରଣ ଆଜି ଗୌରବାନ୍ୱିତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ, ଯିଏକି ଆମର ମୋତେ ଏଇ ଅଞ୍ଚଳ ପାଇଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତାଙ୍କ ଦଳୀୟ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ତେଣୁ ଏଇ ଅଞ୍ଚଳ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ତାଙ୍କୁ ନମସ୍କାର ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ ଆମର ସାଂସଦ ପ୍ରାର୍ଥୀ, ଯିଏକି ଜଣେ ଶିକ୍ଷାବିତ୍, ସମାଜସେବୀ, ସିଏ କନ୍ଧମାଳ ସାଂସଦ ରୂପେ ତାଙ୍କୁ ମଧ୍ୟ ବିଜେଡ଼ି ତରଫରୁ ଟିକେଟ୍ ମିଳିଛି। ତେଣୁ ତାଙ୍କର ମଧ୍ୟ ଆଜି ଏ ଯେଉଁ ଟିକେଟ୍ ପାଇବା ପରେ ସେ ଆଜି ପ୍ରଥମ ଗସ୍ତରେ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏଇ ଗଣିଆ ବ୍ଲକକୁ ଆସିଥିଲେ। ତେଣୁ ଆଜି ଯେତେବେଳେ ଆମେ ଦୁଇ ଜଣ ମିଶି ଆମେ କ୍ୟାମ୍ପେନ୍ କରୁଥିଲୁ ବା ଲୋକମାନଙ୍କ ପାଖକୁ ଯାଉଥିଲୁ, ଲୋକମାନେ ସମସ୍ତ ଜନସାଧାରଣ, ଗୁରୁଜନମାନେ ବହୁତ ଉତ୍ସାହିତ ଥିବା ଦେଖୁଥିଲୁ, ସମସ୍ତଙ୍କ ମୁହଁରେ ହସ ଦେଖୁଥିଲୁ।
ବର୍ତ୍ତମାନ ଆପଣଙ୍କର କନ୍ଧମାଳ ସାଂସଦ କ୍ଷେତ୍ର ପ୍ରାର୍ଥୀ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଥିଲେ। ତ ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ, ନିଶ୍ଚିତ ଭାବରେ ଲୋକଙ୍କୁ ଆପଣ କିଛି ପ୍ରତିଶ୍ରୁତି ଦେଇଥିବେ, ଲୋକ ଆପଣଙ୍କ ପାଖରେ କିଛି ଦାବି ରଖିଥିବେ। ତ କେମିତି କ'ଣ ଯେଉଁ କଥା ମୁଦ୍ଦା କଥା ଦେଖିବା, ଯେଉଁ 2019ରେ ମୁଦ୍ଦା କ'ଣ ରଖିବେ ଯାହାକୁ ବିଶ୍ୱାସ କରିବେ ଆପଣଙ୍କୁ ଭୋଟ ଦେବେ?
ପ୍ରଥମ କଥା ହେଲା, ଯେତେବେଳେ ଇଲେକ୍ସନ୍ ଆସେ ଏଇଟା ଗୋଟେ ପ୍ରଥାରେ ପରିଣତ ହେଇଛି ଯେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ଏଇ ଅଞ୍ଚଳର ମୁଁ ଜଣେ ସାନ ଭାଇ ହିସାବରେ, ଏଇ ଦଶପଲ୍ଲା ମା ମାଟିର ଜଣେ ସନ୍ତାନ ହିସାବରେ ମୁଁ ପ୍ରତିଶ୍ରୁତି ଦେଉନାହିଁ। ମୁଁ ଏତିକି ପ୍ରତିଶ୍ରୁତି ସମସ୍ତଙ୍କୁ ଦେଉଛି ଯେ ଆଗାମୀ ଦିନରେ ଏଇଠି MLA ହିସାବରେ ନୁହଁ, ବରଂ ଜଣେ ସାନ ଭାଇ ହିସାବରେ ମୁଁ ସମସ୍ତଙ୍କ ସହିତ ଘରେ ଘରେ ପରିଚିତ ହେବି, ସମସ୍ତଙ୍କ ସହିତ ଗୋଟେ ସମ୍ପର୍କର ସୂତାରେ ବାନ୍ଧି ହେବି। ଏଇ ମୁଁ ମୁଦା ନେଇକି ଆସୁଛି।
ବିକାଶ କଥା କହିଲେ, ବିକାଶରେ କ'ଣ ବିକାଶ କରିବେ?
ବିକାଶ ମାନେ ସବୁ କ୍ଷେତ୍ରରେ ବିକାଶ, ସର୍ବାଙ୍ଗୀନ ବିକାଶ, ଆମର ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଯାହା ବି ଅଛି, ଆହୁରି କେମିତି ଆଗକୁ ଆମେ ବଢ଼ିପାରିବୁ। ଆଉ ଯାହା ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଆପଣମାନେ ଜାଣିଥିବେ, ଗୋଟେ ଛୁଆ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ରହିଛି। ସବୁ ବର୍ଗର ଲୋକଙ୍କ ପାଇଁ ରହିଛି, ସବୁ ଶ୍ରେଣୀର ଲୋକଙ୍କ ପାଇଁ ରହିଛି, ସବୁ ବୟସର ଲୋକଙ୍କ ପାଇଁ ରହିଛି। ତେଣୁ ସେଇ ଯୋଜନାକୁ କେମିତି ଘରେ ଘରେ ପହଞ୍ଚାଯିବ ଏବଂ ସମସ୍ତଙ୍କୁ ସାମିଲ କରାଯାଇ ସେ ଯୋଜନା ବିଷୟରେ ସମସ୍ତେ ଅବଗତ ହେଇ କେମିତି ଘରେ ଘରେ ପହଞ୍ଚାଯିବ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ପ୍ରତିଶତରୁ ଅଧିକ ଭୋଟ ଆମେ ତାଙ୍କୁ ମାର୍ଜିନ୍ ଦେଇକି ମିନିମମ୍ 60,000 ଭୋଟ ଗଲାଥର ନିର୍ବାଚିତ ହେଇଥିଲେ, ଲିଡ୍ କରିଥିଲେ। ଏଥର 80,000 ଭୋଟରୁ ଅଧିକା ଲିଡ୍ କରିକି ଆମେ ନିର୍ବାଚିତ ହେବେ।
ନିଶ୍ଚିତ ଭାବରେ ଆମେ ଗଣିଆ ବ୍ଲକ ବିଜୁ ଜନତା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ଧନ୍ୟବାଦ ଦେବୁ। ମର୍ଯ୍ୟାଦାଜନକ କନ୍ଧମାଳ ଲୋକସଭା ଆସନ ପାଇଁ ଜଣେ ଉଚିତ ପ୍ରାର୍ଥୀ ଦେଇଛନ୍ତି। ତା ସହିତ ଦଶପଲ୍ଲା ବିଧାନସଭା ପାଇଁ ଯାହା ଦଶପଲ୍ଲା ଜନସାଧାରଣ ଦୀର୍ଘ ପ୍ରତୀକ୍ଷିତ ପ୍ରାର୍ଥୀ ଥିଲେ ରମେଶ ଭାଇ, ଯାହା ଦଶପଲ୍ଲା ଜନସାଧାରଣ ଚାହୁଁଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଶପଲ୍ଲାର ସମ୍ମାନ ଦୃଷ୍ଟିରୁ ଦେଇଛନ୍ତି। ସେଥିପାଇଁ ବ୍ଲକ ତରଫରୁ ଧନ୍ୟବାଦ ଦେଉଛି।
ତ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ତା ସହିତ କିଛି ଭୋଟର ଭାଇ ଥିଲେ, ଗଣିଆ ବ୍ଲକର ଯିଏ ସଭାପତି ସିଏ ମଧ୍ୟ ଥିଲେ। ତେବେ ଆଜି ଯେଉଁ ଗଣିଆ ବ୍ଲକରେ କନ୍ଧମାଳ ସାଂସଦର ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ରମେଶ ବେହେରା, ଉଭୟ ଆଜି ଗଣିଆ ବ୍ଲକର ପାଖାପାଖି 6 ଗୋଟି ପଞ୍ଚାୟତ ବୁଲିଛନ୍ତି। ତେବେ ଲୋକମାନଙ୍କ ସହିତ ମିଶିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।